ହାଇ ଫ୍ରେଣ୍ଡସ୍, ହାପି ଦୁର୍ଗାଷ୍ଟମୀ। ଦଶହରାର ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ। ଆଉ ମୋର ଇଏ ରହିଲା ହେଉଛି ମେକଅପ୍ ଲୁକ୍, ଦୁର୍ଗାଷ୍ଟମୀ ମେକଅପ୍ ଲୁକ୍ ମୋର। ତ ଆପଣମାନେ ତ ଦେଖିଥିଲେ ଶାଢ଼ୀଟା, ଆଉ ଶାଢ଼ୀଟା ପିନ୍ଧିଲା ପରେ ଦେଖନ୍ତୁ କେମିତି ଲାଗୁଛି। ପିନ୍ଧିଲା ପରେ ଆକ୍ଚୁଆଲି ବେଶୀ ଭଲ ଲାଗୁଛି। ଆଉ ମୋର ପୂଜା ସରିଲା, ମୁଁ ଏବେ ପୂଜା ସାରିକି ଆସିଲି। ଇଏ ରହିଲା ପୂଜା ସିନ୍ଦୁର ପ୍ଲସ୍ ମୋ ସିନ୍ଦୁର। ତ କୁହୁ ମ୍ୟାଡ଼ାମ୍ ହାଇ କହୁଛନ୍ତି, ଭୋଗ ଖାଉଛନ୍ତି। ଆଉ ସକାଳୁ ସକାଳୁ ମୋ ଭାଇ ଆଉ ପିହୁ ଆସି ସାରିଲେଣି, ତାଙ୍କୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ରୁହନ୍ତୁ। ମୋ ମେକଅପ୍ ଲୁକ୍ଟିକୁ ମୁଁ ଆପଣମାନଙ୍କ ପାଇଁ ଏବେ ରିଭ୍ୟୁ ଦେଇଦେଇଛି ମୋର, ଆପଣମାନେ ଦେଖିନେବେ। ଅନ୍ଧାର କିନ୍ତୁ ହେଉଛି, ଆପଣମାନେ ଦେଖିଥିବେ ତ ମୋ ଘରର ସବୁ ସାଇଡ଼୍ ପ୍ରାୟ ଅନ୍ଧାର। ଆଉ ଆପଣମାନଙ୍କର ପୂଜା ସରିଲାଣି କି ନାହିଁ ଆପଣମାନେ କହିବେ। ଆଉ ମୋ ମେକଅପ୍ ଲୁକ୍ଟି କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅନ୍ଧାର ହେଉଛି, କିନ୍ତୁ ଯେଉଁଠି ଯେଉଁଠି ଲାଇଟ୍ ହେଉଛି ମୁଁ ସେଇଠି ଖୋଜି ଖୋଜି, ଏଇଟା ମୁଁ ବାଲକୋନିରେ ଠିଆ ହେଇଛି। ଆଉ ଇୟରିଂଟା ଯେଉଁ ମ୍ୟାଚିଂ ଆଣିଥିଲି ତାକୁ ଲଗେଇଲିନି, କାହିଁକିନା ଲଗେଇବି ଆଉ ଟିକେ ପରେ, ଲଗେଇକି ଆପଣମାନଙ୍କୁ ଦେଖେଇବି ଏଇ ମେକଅପ୍ରେ କେମିତି ଲାଗୁଛି ସେଇଟା ଦେଖେଇବି। ବଟ୍ କାହିଁ ଲଗେଇଲିନି ନା, କାହିଁକିନା ଚୁଡ଼ି ଗୋଲ୍ଡ ଲଗେଇଥିଲି, ଗୋଲ୍ଡେନ୍ର ସବୁ, ତାପରେ ଇଏ ବି ଗୋଲ୍ଡେନ୍, ତ ଇୟରିଂଟା ମୁଁ ଏଇଟା ଲଗେଇଲି, କାହିଁକିନା ଯେହେତୁ ଗୋଲ୍ଡେନ୍ ଆସିବ। ଆଉ ସେଇଟା ମୋର ସିଲଭର ଅକ୍ସିଡାଇଜ୍ର ଥିଲା, ଟ୍ୟାସେଲ୍ ବାଲା ମ୍ୟାଚିଂ ଥିଲା, କିନ୍ତୁ ସେଇଥିପାଇଁ ମ୍ୟାଚ୍ ହେବନି ବୋଲି ହିଁ ଲଗେଇଲିନି। ଆଉ ଏଇଆ ଥିଲା। ଆଉ ବିନ୍ଦି ତ ଏମିତି ଲଗେଇଛି, ଦେଖିପାରୁଥିବେ। ନେଲ୍ ପଲିସ୍, ଚୁଡ଼ି ସବୁ ମ୍ୟାଚିଂ ହେଇଗଲା। ନେଲ୍ ପଲିସ୍ ଥିଲା ଘରେ, ତ ମୁଁ ଏଇଟାକୁ ଲଗେଇଦେଲି। ତ ଘରେ ସବୁ ଥିଲା ପ୍ରାୟ, କିଛି କିନି ଚୁଡ଼ି ହିଁ ଆଣିଛି, ବିନ୍ଦି ତ ଥିଲା। ଆଉ ଚାଲନ୍ତୁ ଦେଖୁଛି, ପିହୁ ଆସିଛି। ପିହୁଆ, ହାଇ କହିବୁ। ଅନ୍ଧାର, ଲାଇଟ୍ ପଡ଼ୁନି, କହ।
ହାଇ।
ନମସ୍କାର।
ନମସ୍କାର।
ହଁ, ପିହୁ ହେଉଛି ମୋ ଭଉଣୀର ଝିଅ। ଇଗ୍ନୋର କରିବେ, କପଡ଼ା ଶୁଖୁଛି ବାଲକୁନିରେ। ପିହୁ ହେଉଛି ମୋ ଭଉଣୀର ଝିଅ, ମୋ ଉପର ଭଉଣୀର ଝିଅ। ସେ ଆସିଛି ସ୍ପେଶାଲି ଦଶହରା ପାଇଁ ଆଉ କୁମାର ପୂର୍ଣ୍ଣିମା ପାଇଁ। ଦଶହରା ଆଉ କୁମାର ପୂର୍ଣ୍ଣିମା ସବୁ ବର୍ଷ ସେ ଏଇଠିକି ଆସେ। ସମର ଭ୍ୟାକେସନରେ ବି ସେ ଆସିଥିଲା, ଆଉ ତାପରେ ଏବେ ଆସୁଛି। ଯେତେବେଳେ ଛୁଟି ହୁଏ, ଲଙ୍ଗ୍ ଛୁଟି ହୁଏ, 8 ଦିନ 10 ଦିନ, ତ ପିହୁ ଏଇଠିକି ଆସିଯାଏ, କାହିଁକିନା ଏଇଠି ସବୁ ଭଉଣୀମାନେ ଥାଆନ୍ତି, ମଜାମସ୍ତି କରିବା ପାଇଁ ପିହୁ ଏଇଠିକି ଆସିଯାଏ। ଦଶହରାରେ ବୁଲିବ, କୁମାର ପୂର୍ଣ୍ଣିମା ଏଇଠି ସବୁ ଝିଅ ଆମର ଏଇଠି ତକ, ବୈଶାଖୀ, ବର୍ଷା, କୁହୁ ଏଇଠି ରହିଲେ ତ ଗାଁରେ ସେ ଏକା ହେଇଯାଏ, ତ ସେଥିପାଇଁକା ସେ ଏଇଠିକି ଆସେ। ଆଉ ଚାଲନ୍ତୁ ମୋ ଭାଇକି ଦେଖାଉଛି। ଆଉ ଇଏ ରହିଲା ମୋ ଭାଇ, ଦେଖନ୍ତୁ। ହାଇ କହୁନୁ।
ହାଏ।
ଆଡ଼େ ଅନେଇ ହାଇ କହ।
ହାଏ।
ତ ଇଏ ରହିଲା ମୋ ଭାଇ, ତା ନାଁ ହେଉଛି ବାବୁ। ଆଉ ଇଏ ଟିକେ ହେଉଛି ଆବନର୍ମାଲ। ଆଉ ଆପଣମାନେ କହିବେ ଯେ ନାଇଁ, ଆବନର୍ମାଲ ନୁହେଁ, ମୋ ଭାଇ ଆକ୍ଚୁଆଲି ହେଉଛି ଆବନର୍ମାଲ। ଆଉ ତିନି ଭଉଣୀ ଆଉ ଗୋଟେ ଭାଇ, ବଟ୍ ସେ କିନ୍ତୁ ଏ ଟାଇପ୍ର ଆବନର୍ମାଲ। ଆଉ ତା କଥା ମୁଁ ଆପଣମାନଙ୍କୁ ପଛରେ କହିବି। ଆଉ ଏଠି ସମସ୍ତେ ଏମାନେ ଟିଭି ଦେଖୁଛନ୍ତି, କ'ଣ ୱାର୍ ଦେଖୁଛନ୍ତି। ରାଜ ୱାର୍ ନେଇ ଆସିଛନ୍ତି। ୱାର୍ ନା ଏଇଟା ୱାର୍ ନେଇ ଆସିଛନ୍ତି, ପେନ୍ ଡ୍ରାଇଭ୍ରେ ଟିଭିରେ ଲଗେଇକି ଦେଖୁଛନ୍ତି। ମୁଁ କିନ୍ତୁ ହଲ୍ ଯିବି ଦେଖିବା ପାଇଁ, ମୁଁ ଟିଭିରେ ଦେଖିବିନି, ମୋତେ ହଲ୍ ଯାଇକି ଦେଖିବାର ଇଚ୍ଛା ଅଛି। ଆଉ ଚାଲନ୍ତୁ, ମୁଁ ଟିକେ ପାଣି ଆଉ ଭୋଗ ଖାଇସାରେ ଆପଣମାନଙ୍କୁ ଦେଖା କରୁଛି। ଆଉ ଆପଣମାନେ ଦୁର୍ଗାଷ୍ଟମୀରେ କ'ଣ କେମିତି ହେଲେ କଲେ ପୂଜା ଆଉ ମେକଅପ୍ କେମିତି ହେଲେ କହିବେ। ପୂଜା ତ ପୂଜା, ଆମମାନଙ୍କର ମେକଅପ୍ ବି ଇମ୍ପୋର୍ଟାଣ୍ଟ। ପୂଜା ସହିତ ମେକଅପ୍ ହେଲେ ହିଁ ବହୁତ ହି ଖୁସି ଲାଗେ। ମୁଁ ଏପଟରେ ଆସେ। ହଁ, ଯେମିତି କହିଲି, ପୂଜା କରିବା ପ୍ଲସ୍ ମେକଅପ୍ ହେବା ଆମ ଝିଅମାନଙ୍କର ହିଁ କାମ। ତ ମେକଅପ୍ ହେଲେ ହିଁ, ମେକଅପ୍ ସାମଗ୍ରୀ ତ ସବୁ ଝିଅମାନଙ୍କ ପାଇଁ ହିଁ ମାର୍କେଟକୁ ଆସୁଛି, ତ ଆମେ କାହିଁକି ନ ୟୁଜ୍ କରିବା? ତ ଟିକେ ପାଣି ପିଇସାରେ। ମୁଁ ପୂଜା କଲେ କ'ଣ ଖାଏ, କ'ଣ ପିଏ ଦେଖନ୍ତୁ। ମୁଁ ସବୁବେଳେ ଯେକୌଣସି ପୂଜା କରେ, ମୁଁ ପ୍ୟାକେଟ୍ ବାଲା ଲସି ପିଏ, ଯେଉଁଟା ଓମଫେଡ଼ର, ଅମୁଲର। ଏଇଟା ହେଲା ଓମଫେଡ଼ର ଅମୁଲ ଲସି ପ୍ୟାକେଟ୍ ବାଲା।
ପ୍ଲେନ୍, ଆଉ କିଛି ନାହିଁ। ପୂଜା କରିବି, ପୂଜା କରିବି ବୋଲି ମୁଁ ସକାଳଠୁ ପାଣି ଆଉ ଖାଇବା, ମେଡ଼ିସିନ ଖାଇନି ସ୍ପେଶାଲି। ପାଣି କଥା ଛାଡ଼ନ୍ତୁ, ମୁଁ ପାଣି ତ ପିଏନି। ପୂଜା ଯେପର୍ଯ୍ୟନ୍ତ ନ କରେ, ଭୋଗ ଯେପର୍ଯ୍ୟନ୍ତ ନ ପାଏ, ମୁଁ ପାଣି କେବେ ପିଏନି। ତ ସେଇଥିପାଇଁକା ମେଡ଼ିସିନ ବି ଖାଇପାରିଲିନି, କାହିଁକିନା ମେଡ଼ିସିନ ଖାଇବି ତ ପାଣି ପିଇବି। ତ ମୁଁ ମେଡ଼ିସିନ ବି ଖାଇନି। ତ ସେଇଟା ଆମର ଖୋଲି ହେଇଯାଇଛି। ତ ଏଇ ଲସିଟା ପିଏ ମୁଁ ସବୁବେଳେ, ଯେକୌଣସି ପୂଜା କରେ ମୁଁ ଏଇ ଲସି ପିଏ, ମୋତେ ଭଲ ଲାଗେ ପ୍ଲେନ୍ ଲସି। ଯେଉଁଟା ସବୁ ପଡ଼ିଥାଏ ଯେଉଁ ବାହାରେ, ଯେଉଁ କାଜୁ, କିସମିସ୍, ନଡ଼ିଆ, ମୋତେ ହେଭି ବାଲା ଜମା ଭଲ ଲାଗେ ନା। ଏଇ ଲସି ହିଁ ମୁଁ ପିଏ। ଭୋଗ ପାଇସାରିଛି, ଭୋଗ ପାଇସାରିଲା ପରେ ଲସି ପିଉଛି। ପୂଜା କଲି, ପ୍ଲସ୍ ଆଜି ମୋର ରୋଷେଇ ଦାୟିତ୍ୱ ମୋ ଉପରେ ନାହିଁ। ଆଜି ମୋର ରୋଷେଇରୁ ଛୁଟି ମିଳିଯାଇଛି, କାହିଁକିନା ଆଜି ସଣ୍ଡେ, ବୈଶାଖୀର ଛୁଟି ଅଛି। ତ ବୈଶାଖୀ, ତା ଦାଦା ଆଉ ବର୍ଷା ଏମାନେ ସବୁ ମିଶିକି ତାଙ୍କର ରୋଷେଇ କରୁଛନ୍ତି। ମୋ ଯେବେ ପୂଜା ପଡ଼େ ତ ତା ଦାଦା ଏମାନଙ୍କ ସହିତ, ଦାଦା ଝିଆରୀ ମିଶିକି ରୋଷେଇ କରିଦିଅନ୍ତି। ଆଉ ପୂଜା କଥା କହିବି, ଯେଉଁ ମଣ୍ଡପକୁ ଯାଇଥିଲି ପୂଜା କରିବା ପାଇଁ, ସେ ହେଉଛି ଆମ ଘର ପାଖରେ, ମୁଁ ଯେଉଁଠି ରହୁଛି ଆମ ଘର ପାଖରେ ପୂଜା। ତ ରାଜ ଗଲେ ଅଫିସକୁ, ତାପରେ ମୋତେ ଆସି ପୂଜା ନେଇଛନ୍ତି, କାହିଁକିନା ମୁଁ ପୂଜାକୁ ବହୁତ ଲେଟ୍ରେ ଯାଇଛି, 11:30ରେ ଯାଇଛି ପୂଜା କରିବା ପାଇଁ। ରାଜଙ୍କର କାମ ଥିଲା, କହିଲେ ତୁ ରେଡ଼ି ହେଉଥା, ମୁଁ ଆସେ, ତୋତେ ନେଇକି ଯିବି। ତ ସେଇ ଗଲେ, ତାଙ୍କ ଅଫିସ୍ କାମ ସାରିକି ଆସିଲେ, ତାପରେ ମୁଁ ଗଲି। ମୁଁ ଗଲାବେଳକୁ ଅବଶ୍ୟ ଫାଙ୍କା ହେଇଯାଇଥିଲା, ଭଲ ହେଲା, ଫାଙ୍କା ଫାଙ୍କା ହେଇଯାଇଥିଲା। 9ଟା 10ଟା ବେଳେ ବହୁତ ଗହଳି ଥିବ, ଗହଳି ବି ଥିଲା ମୁଁ ଶୁଣିଛି, କାହିଁକିନା ଘର ପାଖରୁ ଯିଏ ଯାଆନ୍ତି କହନ୍ତି। ତ ମୁଁ ଫାଙ୍କାରେ ଗଲି, ଆରାମସେ ପୂଜା ସାରିକି ଆସିଗଲି। ମୁଁ ଏତିକ ଫିନିଶ୍ କରିସାରେ। ଆଉ ବଚ୍ଚା ପାଟି ମୋର ସମସ୍ତେ ଖାଇ ପିଇକି ଶୋଇସାରିଲେଣି। ତ ମୋର ପିଇବା ସରିଲା। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ଯେ ମୁଁ ଦେବୀ ମାଆଙ୍କୁ ତ ଦର୍ଶନ କଲାବେଳେ ମୁଁ ଆପଣମାନଙ୍କୁ ପାଇଁ ବି ୱିଶ୍ କରିଦେଇଛି। ମୁଁ କହିଲି, ଭଗବାନ ମୋ ସାଙ୍ଗରେ ଯେଉଁମାନେ ଯୋଡ଼ି ହେଇକିରି ଅଛନ୍ତି ସେମାନଙ୍କୁ ବି ଭଲରେ ରଖିବେ, ବହୁତ ହି ଭଲ ରଖିବେ ଆପଣଙ୍କ ଭଗବାନ। ତ ଏଇଟା ବି ବ୍ଲେସିଂସ୍ ମାଗିଦେଇଛି ଆପଣମାନଙ୍କ ପାଇଁ। ମୋ ପାଇଁ ତ ମାଗିଛି, ମୋ ପରିବାର ବି ପାଇଁ ବି ମାଗିଛି। ଆଉ ଆପଣମାନଙ୍କୁ ମା ଦେବୀ ଦୁର୍ଗା ମା ଭଲରେ ରଖନ୍ତୁ, ଏଇଟା ବି ମୁଁ ଠାକୁରଙ୍କୁ କହେ। ଠାକୁରେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏହା ହିଁ ସବୁବେଳେ କହେ। ସମସ୍ତଙ୍କୁ ସୁଖ ଶାନ୍ତି ଦିଅନ୍ତୁ, ମୁଁ ଏହା ହିଁ ସବୁବେଳେ କହେ। ତ ଆପଣମାନଙ୍କୁ ଜଣେଇଦେଲି ଯେ ଆପଣମାନଙ୍କ ପାଇଁ ମୁଁ ମାଗିଛି ଠାକୁରଙ୍କୁ, କହିଦେଲି। ଆଉ ଏବେ ଯାଉଛି ମୁଁ ଟିକେ ଶୋଇବି, ମୋତେ ପ୍ରବଳ ନିଦ। ମୁଁ ଜଲ୍ଦି, ବହୁତ ଜଲ୍ଦି ଉଠିଛି, କାହିଁକିନା ପିହୁ ଆଉ ମୋ ଭାଇ ଯେହେତୁ ଆସିଲେ, ସେମାନଙ୍କର ଗାଡ଼ି ଥାଏ ରାତିରୁ, ତ ମାନେ ପୁରା ଭୋର ସକାଳୁ ଥାଏ। ଆଉ ସେମାନେ ରାତି ବୋଧେ 4ଟା 3ଟାରୁ ଉଠିଥିବେ। ତ ଏମାନେ ତ ଏବେ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି, ମୋ ଭାଇ ଆଉ ପିହୁ। ତ ତାଙ୍କ ପାଇଁ ଆମେ ସକାଳୁ ଶୋଇନୁ। ସକାଳୁ ବାପା ଫୋନ୍ କରୁଛନ୍ତି ଯେ ଗଲେ ଗଲେ ତାଙ୍କୁ ଆସି ନେବ। ତ ସେଇ ଚକ୍କରରେ ଆମର ଟୋଟାଲି ଶୋଇବା ହେଇନି। ମୋ ଆଖି ପ୍ରବଳ ପୋଡ଼ୁଛି। ମୁଁ ଏବେ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିବି। ଏଇ ଶାଢ଼ୀର ମ୍ୟାଚିଂ ଯେଉଁ ଇୟରିଂ ଲଗେଇଛି ସେଇଟା ଟିକେ ଲଗେଇବି, କାହିଁକିନା ମୋର ତ ଇଚ୍ଛା। ମେହେନ୍ଦି ଦେଖିନାହାନ୍ତି ଆପଣମାନେ, ମେହେନ୍ଦି ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତୁ ଖାଇବୁନି କି? ତ ମେହେନ୍ଦି ବ୍ଲାକ୍ ବ୍ଲାକ୍ କାହିଁ ଏତେ ହେଇଛି ନା, ପୁରା ରାତି ସାରା ରଖିଦେଇଥିଲି। ରାତି ସାରା ରଖିବେ ତ ଭଲ କଲର୍ ଆସିବ। ଧୋଇ ନଥିଲି, ପୁରା ଓଭର ନାଇଟ୍ ରଖିଦେଇଛି, ପୁରା ସକାଳ ଯାକେ। ସକାଳ 6ଟାରେ ଧୋଇଲି, ତାପରେ ସେଥିପାଇଁକା ବ୍ଲାକ୍ ବ୍ଲାକ୍। ମୋତେ ଏଇ ଡିଜାଇନ୍ ହିଁ ବେଶୀ ଭଲ ଲାଗେ, ସିମ୍ପଲ୍ ଆଉ ବେଷ୍ଟ ଆଉ ଟାଇମ୍ ବି ସେଭ୍ ସବୁକିଛି। ତ ମୁଁ ଆଉ କିଛି କରେନି, ପ୍ରାୟ ଟାଇମ୍ ମୁଁ ଏଇଟା ହିଁ କରେ, ସିମ୍ପଲ୍ ଆଉ ବେଷ୍ଟ। ତ ସେଇ ଇୟରିଂଟା ଆପଣମାନଙ୍କୁ ଲଗେଇକି ଦେଖେଇବି। ମୁଁ ବି ଏକ୍ସାଇଟେଡ଼୍ ସେଇଟା ଏଥିରେ କେମିତି ଲାଗୁଛି, ତ ସେଇଟା ବି ଲଗେଇବି। ଆଉ ଏଇଟା ତ ଲଗା ସରିଗଲା, ମୁଁ ଟିକେ ରେଷ୍ଟ ନେଇଯାଇକିରି ଉଠୁଛି। ତ ଇଏ ରହିଲା ପ୍ରସାଦ ଆଉ ଖେଚେଡ଼ି ଆଉ ଡାଲମା। ଏଇଟା ଆସିଛି ମଣ୍ଡପରୁ, ପୂଜା ମଣ୍ଡପରୁ। ତ ଏଇଟା ହେଉଛି ମୋର ଖାଇବା। ତ ମୁଁ ଖାଇସାରେ ପ୍ରସାଦ, ତାପରେ ଆପଣମାନଙ୍କ ସହିତ ପୁଣି ମିଶିବି। ହଁ, କୁହୁ ମୋର ସବୁବେଳେ ଗୋଳେଇକିରି ଖାଇବ, ଭଲସେ ଗୋଳେଇ ନହେଲେ ଖାଇବନି। ଆଉ ଧୁମ୍ ସାରା ଶୋଇକି ଉଠିଗଲା, ପିହୁ ଆସିଛି ବୋଲି ଏ ୱାଚ୍ରେ ପଡ଼ିଲା। ପିହୁ ଆସିଛି ବୋଲି କୁହୁର ନିଦ ଖାଲି ଭାଙ୍ଗି ଯାଉଛି। ଆଉ ପିହୁ ମ୍ୟାଡ଼ାମ୍ ବି ଆସିଲେ ପୁଣି ଖାଇବେ। ତାଙ୍କର ଖିଚଡ଼ି ଚାଲିଛି। ଭଜା ତୁ ଖାଇବୁନୁ କୁହୁ? ଭଜା ଖାଉନୁ, ଘରର ଭଜା? ହୁଁ।
ପିହୁ ଆଉ କୁହୁ ଏନ୍ଜୟ କରୁଛନ୍ତି ଖିଚଡ଼ି ଆଉ ଡାଲମା, ଭାରି ଫେଭରେଟ୍ ବଚ୍ଚା ପାଟିଙ୍କର। ମାନେ ଏମିତି ହିଁ ମାନେ ଭୋଜି ବଗେରା ଅରୁଆ ଡାଲମା ଏମାନଙ୍କର ଭାରି ଫେଭରେଟ୍। ମୋ ସାଙ୍ଗରେ ବସି ପଡ଼ିଲେ ମୋ ପ୍ରସାଦରେ ସେୟାର ହେବା ପାଇଁ ଚାଲି ଆସିଲେ, ଖାଇଦେଲେ ମୋର ସବୁ ନା। ଖାଇକି ପାଣି ପିଇକିରି କ'ଣ କରିବ? ହୁଁ, ମୁଣ୍ଡଟା ଟିକେ କୁଣ୍ଡେଇବୁ ଖାଇସାରିକିରି। ଆଗ ଶୋଇଥିଲୁ, ଅଳିଆ ସବୁ ହେଇକି ରହିଛି।
ଠିକ ଅଛି।
ତ
ଆମେ
ତ ଦେଇଥିଲେ ସେଇ ଟିଫିନ୍ ବକ୍ସରେ ମୋର ମୋ ସାଙ୍ଗ। ତ ସେ ପିହୁର ଚାଲିଲା, ବାକି ତକ ଯେତିକ ରହିଲା ଟିଫିନ୍ ସହ ନେଇ ଆସିଲା ଖାଇବା ପାଇଁ। ଭଲ ଲାଗୁଛି ନା? ହୁଁ।
Ready, steady, go! ହଉନି।
ତ ଏମାନଙ୍କର ତ ଦିନ ସାରା ଅନଲିମିଟେଡ଼। କୁହୁର ଏବେ ଅନଲିମିଟେଡ଼ ଖେଳ ହେବ, କାହିଁକିନା ତା ଭଉଣୀ ଆସିଯାଇଛି, ସେ ଅନଲିମିଟେଡ଼। ଓହୋ।
ସାଉଣ୍ଡ ବେଶୀ ଜୋର କରୁଛି। ବାବା ସାନି ହବ।
ତ ଅନଲିମିଟେଡ଼ ଖେଳ ଆଙ୍କର ଚାଲିଛି, ମୋ ମୁଣ୍ଡ ଖରାପ କରୁଛନ୍ତି। ଆଉ ଇଏ ଦେଖନ୍ତୁ, ଏଥିରେ କ'ଣ ପ୍ୟାକ୍ ହେଇଛି। ମୋ ଇଣ୍ଡକ୍ସନ୍ ଦେଖିଥିଲେ ନା ଆପଣମାନେ କିଚେନରେ? ମୋ ଇଣ୍ଡକ୍ସନ୍ ଫାଇନାଲି ବାହାରିକି ଆସିଛି, ସଜଡ଼ା ହେବା ପାଇଁ ଯିବ, ହସ୍ପିଟାଲ ଯିବ। ମୋ ଇଣ୍ଡକ୍ସନ୍ ଖରାପ ହେଇକି ତ ପଡ଼ି ପଡ଼ିକି ବହୁତ ଦିନ ଠିକ୍ ହେଲାନି। ମୁଁ କହେ ନା ଅଟୋମେଟିକାଲି ଠିକ୍ ହେଇଯାଏ, କିନ୍ତୁ ହେଲାନି। ସେ ଫାଇନାଲି ପ୍ୟାକ୍ ହେଇକି ରହିଛି, ଯିବ ମେକାନିକ୍ ପାଖକୁ ସଜଡ଼ା ହେଇକି। ରାଜ କହିଛନ୍ତି ମୁଁ ନେବି ନେବି ବୋଲି, ପ୍ୟାକ୍ ହେଇକି 3 ଦିନ ହେଲାଣି ଥୁଆ ହେଇଛି, କିନ୍ତୁ ନେଉନାହାନ୍ତି।
ମୁଁ ଦେଖଉଛି ମାଇକ୍।
ଶାଢ଼ୀ ପିନ୍ଧିଲେ ମୁଁ ଆଦୌ କ୍ୟାରି କରିପାରେନି, ଦେଖିପାରୁଥିବେ ମୁଁ ପୁରା ମାନେ ଏମିତି ଖୋସି ଦିଏ। ଆଉ ଯେମିତିକି ମୁଁ କହେ, ଶାଢ଼ୀ ଆମ ଘରେ ସମସ୍ତେ ଭଲ ପାଆନ୍ତି ମୁଁ ପିନ୍ଧିଲେ, ସ୍ପେଶାଲି ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି। ଲାଇନ୍ କଟିଗଲା ଏବେ, ଲାଇନ୍ ତ କଟିଗଲା, କିନ୍ତୁ ଫାଇନାଲି ମୁଁ ଯାଉଛି ଶୋଇବା ପାଇଁ। ମୁଁ ଯଦି ନ ଶୋଇବି ମୋ ଆଖି ଆଉ ରହିବନି, କାହିଁକିନା ପ୍ରବଳ ପଡ଼ିଲାଣି। ଯାଉଛି ଶୋଇବି ଶୋଇବି କହିକିରି ଏଯାକେ ଶୋଇନି, କାହିଁକିନା ସମସ୍ତେ ଶୋଇପଡ଼ିଲେ ଆଉ ଏ ବଚ୍ଚା ଦୁଇ ଜଣଙ୍କୁ ମୋର ଅନେଇବା ଦରକାର, କାହିଁକିନା ସାମ୍ନାରେ ବାଲକୋନି ଫାଲକୋନି ଅଛି। ତ କିନ୍ତୁ ଫାଇନାଲି ଏବେ ଯାଉଛି, ଏମାନଙ୍କୁ ମନା କରିଛି ତମେ ଯିବନି, ତାଙ୍କୁ ବୁଝେଇ ବାଝେଇକି ମୁଁ ଯାଉଛି ଟିକେ ଶୋଇସାରେ, ତାପରେ ଦେଖାହବ। ଲାଇନ୍ ତ କଟିଗଲା, ମୁଁ ଭୂତ ପରିକା ଲାଗୁଛି। ହାଏ, ଗୁଡ୍ ଇଭିନିଂ। ଚାଲନ୍ତୁ, ଇଭିନିଂ ତ ହେଇଗଲାଣି, ଟିକେ ବୁଲି ଆସିବା ଠାକୁର। ଆଉ ମ୍ୟାଚିଂ ଇୟରିଂ ସହିତ ଲଗେଇଛି ଦେଖନ୍ତୁ, କହିଥିଲି ନା ଆପଣମାନଙ୍କୁ ଲଗେଇକି ଦେଖେଇବି। ଟିକେ ଶୋଇଥିଲି, ବେଶୀ ଶୋଇପାରିଲିନି, କାହିଁକିନା ଜାଣିଥିବେ ଛୁଆକୁ ଶୁଆଇ ଦେଉଛନ୍ତି, ଏ ଦୁଇଟାଙ୍କ କୁହୁ ପିହୁ ଶୁଆଇ ଦେଉନାହାନ୍ତି। ଆଉ ଏବେ ସେମାନଙ୍କୁ ନେଇକି ଯାଉଛି। ଦିନବେଳା ଯେଉଁ ଯାଇଥିଲି ମଣ୍ଡପକୁ, ସେଇ ମଣ୍ଡପର ଦିନବେଳା ତ ଦେଖିଲେ ଭଲ ଲାଗେନି, ସବୁ ପୂଜା ମଣ୍ଡପ ଲାଇଟ୍ ଡେକୋରେସନ୍ ସହିତ। ଚାଲନ୍ତୁ ଏବେ ଟିକେ ବୁଲି ଆସିବା ମୋ ବଚ୍ଚାଙ୍କୁ ନେଇକିରି। ବଚ୍ଚାମାନେ ଧୋଇ ସାରିଲେଣି, ତାଙ୍କର ଟିକେ ଡ୍ରେସ୍ ଚେଞ୍ଜ କରେଇଦେବି। ତୁ ଠିକ୍ ଲଗେଇଛୁ ଟି?
ଠିକ ଲଗେଇଛି।
ମୁଣ୍ଡ ଠିକ୍ ଅଛି ତୋର, ତୁ ଖାଲି ଡ୍ରେସ୍ ଚେଞ୍ଜ କରେ। ତୋର ଖାଲି କୁଣ୍ଡେଇକିରି କ୍ଲିପ୍ ଲଗା। ତ ଏମାନେ ସବୁ ରେଡ଼ି ହେଇଯାଆନ୍ତୁ, ଆମେ ଚାଲନ୍ତୁ ଯିବା। ମୋ ଫ୍ରେଣ୍ଡ ବି ଯିବ, ମାନି ମୁଁ କହେ ନା ମୋ ଫ୍ରେଣ୍ଡ। ତ ଚାଲନ୍ତୁ ତାଙ୍କ ସହିତ ଯିବା। ଆଉ ଟିକେ ରେଡ଼ି ହେଇଯାଏ ମୁଁ। ଇଏ ହେଲା ପୁତୁଲ, କୁହୁର ଫ୍ରେଣ୍ଡ। ଇଏ ହେଲା ଡୁଡୁଲ ୟା। ଆଉ ଇଏ ରହିଲେ ମୋ ଫ୍ରେଣ୍ଡ। ଏମାନେ ଆସିଗଲେଣି, କିନ୍ତୁ ମୋ ବଚ୍ଚା ପାଟି ସବୁ ରେଡ଼ି ହେଇନାହାନ୍ତି। ଦେଖନ୍ତୁ ଆଙ୍କର ଚାଲିଛି। କୁହୁ, ତୋର ସରିଲା?
ଉପବିଷ୍ଣୁಂ ତଥାକାଶେ ଚକ୍ରପରଶୁ ପାର୍ଥିବ। ଓಂ ରାଜୋବାଚ ଭଗବସ୍ତ୍ୱାମହं ପୃଷ୍ଠମିଚ୍ଛା।
ଓମ୍ ଅଗ୍ନିଦୂତାं ପୁରାତତେ ଭଗ୍ୟମାହ ଉପସ୍ଥୁରେ ଦେବାନ୍ୟାସାଦୟାଦ୍ୟ ସ୍ୱାହା।
।
जय दुर्गा जय।
ତ ବୁଲିକି ଆମେ ଆସିଲୁ ଫୁଲ୍ ଟାୟାର୍ଡ଼, ଆଉ ଆସିକି ଆମେ ଏଠି ଟିକେ ଗପସପ ହେଉଛୁ, କାହିଁକିନା ସବୁ ପୂଜା କେଉଁଠି କ'ଣ ଦେଖିବେ, କିଏ କ'ଣ ଖାଇବେ, କିଏ କ'ଣ କିଣିବେ, ସବୁ ପ୍ଲାନିଂ ଆଙ୍କର ଚାଲିଛି। କାଲି ଯିବେ କ'ଣ ଖାଇବେ। କାଲି ଆମେ ଶହୀଦନଗର ଯିବୁ। ଆଜି ଆପଣମାନଙ୍କୁ ଦେଖେଇଦେଲି ଆମ ଘର ପାଖରେ ଯେଉଁ ମଣ୍ଡପଟା। ଦିନରେ ଯାଇଥିଲି ପୂଜା କଲି, ଆଉ ରାତିରେ ଟିକେ ଲାଇଟ୍ ଡେକୋରେସନରେ ବେଶୀ ଭଲ ଲାଗେ ବୁଲିବା ପାଇଁ। ଦିନବେଳା ମୋତେ ବୁଲିବା ପାଇଁ ଭଲ ଲାଗେନି। ମୁଁ କେବେ ବି ଦିନବେଳା ବୁଲିବାକୁ ଯାଏନି, ସବୁବେଳେ ରାତିରେ ଯାଏ। ଆଉ ପୁରା ଲେଟ୍ ଯାକେ, ଲେଟ୍ ନାଇଟ୍ ଯାକେ ବୁଲି ବୁଲିକି ଆମେ ଆସୁ। ଆଉ ଆଙ୍କୁ ସବୁ ନିଦ, କାହିଁକିନା ଗୁପଚୁପ୍ ଖାଇ ଦେଇଛନ୍ତି, ଆଇସ୍କ୍ରିମ୍ ଖାଇ ଦେଇଛନ୍ତି, ପେଟଟା ଫୁଲ୍ ଫୁଲ୍ ଲାଗୁଛି। ଇଏ ଏବେ ଶୋଇବା ଉପରେ, କିନ୍ତୁ ମୁଁ କହିଲି ନାଇଁ, ଆଉ ଟିକେ ଯାଉ, ଆଉ ଟିକେ ଟିକେ କ'ଣ ଖାଇବ, ତାପରେ ଶୋଇବ। ରାତିରେ କ'ଣ ଖାଇବା ବନେଇବି ଭାବୁଛି। ଚକୁଳି ବ୍ୟାଟର ବନେଇ ଦେଇଛି। ମୁଁ ତ ଆଜି କିଛି ବନେଇନି, ଆଜି ବୈଶାଖୀ ହିଁ ଛୁଟିରେ ଥିଲା, ତ ବୈଶାଖୀ ବନେଇଛି। ଆଉ ପିହୁର ଡିମାଣ୍ଡ ସବୁ ଖାଇବ। ଗାଁରୁ ଆସିଲେ ସେ ଏଠି ସବୁ ତାର ଡିମାଣ୍ଡ ଥାଏ ଯେ ମୁଁ ସବୁ ଖାଇକି ଯିବି। ଚିକେନ୍ ପକୋଡ଼ା, ଲଙ୍କା chop, cold drink, ice cream, big ବଜାର ଯିବି, ଗୁପଚୁପ୍ ଖାଇବି, ଚାଟ୍ ଖାଇବି, ସବୁ ଖାଇବ। ବଟ୍ କୋଲ୍ଡ ଡ୍ରିଙ୍କସ୍ ମୁଁ ତାକୁ ଦିଏନି, କାହିଁକିନା ଜମା ବି ମୁଁ କହିଲି କୋଲ୍ଡ ଡ୍ରିଙ୍କସ୍ ତ ଜମା ଦେବିନି, କାହିଁକିନା ସେ ୟୁରିନ୍ ଇନଫେକ୍ସନ୍ ତାର ପ୍ରାୟ ଟାଇମ୍ ହୁଏ। କାହିଁକିନା ଗାଁରେ ସବୁବେଳେ ସେ କୋଲ୍ଡ ଡ୍ରିଙ୍କ ପିଏ। ସବୁବେଳେ ପିଉନା କହ ତ, ଏଇଠି କହ ସତ କଥା। ନାଇଁ, ପିଉନା। ଆଉ ପିହୁ ଗୋଟେ, କୁହୁ ଗୋଟେ ମାଡ଼ ଖାଇଲା, ଚୁପଚାପ ବସିଛି, କାହିଁକିନା ସବୁବେଳେ କହୁଛି ମେହେନ୍ଦି ଲଗେଇବ। ମୁଁ ତାକୁ ମନା କରୁଛି, ନାଇଁ ମେହେନ୍ଦି ଏବେ ନୁହେଁ, କୁମାର ପୂର୍ଣ୍ଣିମା ପୂର୍ବ ଦିନ ମେହେନ୍ଦି ଲଗେଇବ। ଏବେଠୁ ଲଗେଇଲେ ଛାଡ଼ି ଛୁଡ଼ି ଯିବ, ସେତେବେଳକୁ ଆଉ ଭଲ ଭଲ ଦେଖାଯିବନି। ଜାଣିଥିବେ ତ କେମିତି ଦେଖାଯିବ, ଚୋପା ଚୋପା ଛାଡ଼ି ଯାଇଥିବ। ତ ସେ ଶୁଣୁନି, ମୋର ଲଗେଇବା ଦେଖିକିରି ମୁଁ ଲଗେଇବି, ମୁଁ ଲଗେଇବି ମୋତେ ଚଲେଇଛି ଯେ। ମୁଁ କହିଲି ମୋର ତ ପୂଜା, ତମମାନଙ୍କର ପୂଜାରେ ତମମାନେ ଲଗେଇବ। ଆଉ ମୋ ମେହେନ୍ଦି ଦେଖୁଛି ତ ବାର ବାର, ମାମା ମୁଁ ଲଗେଇବି। ଆଉ ମୋ ମେକଅପ୍ ପୁରା ଦେଖନ୍ତୁ, ପୁରା ଅଏଲି ହେଇଯାଇଛି, କାହିଁକିନା ସକାଳର ମେକଅପ୍ ମୁଁ ଆଉ ରିମୁଭ୍ କରିନି। ଭାବୁଥିଲି ଯେ ରିମୁଭ୍ କରିକି ଯିବି, କିନ୍ତୁ ଆଉ ସେକେଣ୍ଡ ଟାଇମ୍ ମେକଅପ୍ ହେବାର ଇଚ୍ଛା ନାହିଁ। ଥରେ ରିମୁଭ୍ କଲା ମାନେ ପୁରା ୱାଶ୍ କରିଦେବି, ଆଉ ଇଚ୍ଛା ନାହିଁ। ତ ସେଇଆକୁ କେବଳ ମୁଁ ଟିସୁରେ ୱାଇପ୍ସ କରିକିରି ଯାଇଥିଲି। ତମେ କ'ଣ ଖାଇବ? ହଁ, ଯାଇକି ସନ୍ଧ୍ୟା ସାରା ବାହାରେ ଖେଳି ଖେଳିକିରି କୁହୁ ଆସିଛି, ଦେଖୁଥିବେ କେମିତି ଟାୟାର୍ଡ଼ ଫେସ୍। ତାପରେ ଆମେ ପୁଣି ପଟିଆ ଯିବାର ଥିଲା। ମୋର ସାଙ୍ଗ ଯାଉଥିଲେ ବୁଲିବା ପାଇଁ, ସିଏ ଆଜି ଯାଇଥିଲେ ମୋ ସାଙ୍ଗରେ, ମୋ ସାଙ୍ଗ ତାଙ୍କ ନାଁ ମାନି। ତ ସେ ଯାଉଥିଲେ ତାଙ୍କ ଫ୍ୟାମିଲି ସହିତ, ମୋତେ ଡାକୁଥିଲେ ଚାଲ, କିନ୍ତୁ ମୋର ରୋଷେଇବାସ ଅଛି। ଦେଖୁଥିବେ କେତେ ମେମ୍ବର୍ସ ଘରେ, ତ ରୋଷେଇବାସ କରିବି ବୋଲି ହିଁ ପଳେଇ ଆସିଲି। ମୁଁ କହିଲି ନା, ରୋଷେଇ କରିବି, ତ ପଳେଇ ଆସିଲି। ନହେଲେ ପଳେଇଥାନ୍ତି, ଯଦି ଏକାଠିଆ ଥାନ୍ତି ପଳେଇଥାନ୍ତି। କୁହୁ ଜିଦି କରୁଥିଲା ଯିବି ଯିବି, ମୁଁ କହିଲି ନାଇଁ, ଆମେ ପରେ ଯିବା। କାଲି ଆମେ ଯିବୁ ଶହୀଦନଗର। କାଲି ଶହୀଦନଗର ଦେଖିବା, ତାପରେ ପହରଦିନ ଯିବା, ପହରଦିନ ଦଶହରା ନା, ତାପରେ ଆମେ ରସୁଲଗଡ଼ ଯିବୁ। ଆଉ କେଉଁ କେଉଁ ମଣ୍ଡପ ଯିବି କି ନାହିଁ ସେଇଟା କିଛି ଠିକ୍ ନାହିଁ, ସେଇଟା ରାଜ କହିବେ। ଆଉ ତାପରେ ଭସାଣି ବି ଯିବା। ତ ପୂଜାରେ ଆମର ଏମିତି ପ୍ଲାନିଂ ରହିଗଲା, ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ସବୁ ବର୍ଷ ନବମୀ ଠାରୁ, ଅଷ୍ଟମୀ ଠାରୁ, ଅଷ୍ଟମୀରେ ମୁଁ ଯାଏନି, କାହିଁକିନା ଅଷ୍ଟମୀରେ ଯେହେତୁ ମୁଁ ବାହାରେ କିଛି ଖାଇପାରିବିନି ଆଉ ଏମାନେ ସବୁ ଖାଇବେ, ମୁଁ ଆଉ ଦେଖିକିରି ରହିପାରିବିନି, ତ ସେଥିପାଇଁକା ମୁଁ ଯାଏନି। ମୁଁ ନବମୀଠୁ ଯାଏ। ଆଉ ଆମେ ନବମୀ, ଦଶମୀ, ଭସାଣି 3 ଦିନ ଲଗାତାର ବୁଲା ହେବ। ଆଉ ଆପଣମାନେ ରୁହନ୍ତୁ ମୋ ସହିତ, ଦେଖିବେ କାଲି ଯିବା ଶହୀଦନଗର ବୁଲିବା। ମୋ ଭାଇ, ହଁ, ଭାଇ କଥା ଭୁଲିଗଲି। ଭାଇ ଯାଇଛି ବୁଲିବା ପାଇଁ ତାର ନିଜେ ନିଜେ। ତାକୁ ଆମେ ପଇସା ଧରେଇଦେଲେ, ସେ ନିଜେ ନିଜେ ଯାଇକି ଏକା ଏକା ବୁଲି ଦେଇକି ଆସୁଛି। ତ ସେ ଆଜି ଯାଇଛି ଶହୀଦନଗର ବୁଲିବା ପାଇଁ, ଏଯାକେ ଫେରିନି, ଆସୁଥିବ ଏବେ। ଆଉ ଏମିତି ଥିଲା କଥା, ଆଉ କିଛି ନାହିଁ। ତ ରହିଲୁ ଆମେ ଏଇଠି, ଏଣ୍ଡ କରିଦେଉଛୁ ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। କୁହୁକୁ ପୁରା ଟାୟାର୍ଡ଼। କୁହ ଆସ ଏଇଠି କହ। ତ ଆମେ ରହିଲୁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ବେଲ୍ ଆଇକନ୍ ବି ହିଟ୍ କରିଦେବେ। Bye bye, take care. Pihu କହ।
Bye bye, take care.
Bye bye, take care. ପୁଣି ଆସିବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।